ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ। ଆଦିବାସୀ ବିଦ୍ରୋହୀଙ୍କ ସହ ମିଶି ପାକିସ୍ତାନୀ ସେନା 1947ରେ ଭାରତର ଏହି ଅଭିନ୍ନ ଅଙ୍ଗକୁ ଛଳନାରେ ହାସଲ କରିନେଇଥିଲା। ଜାମ୍ମୁ କାଶ୍ମୀରରେ ଥିବା ଏକ ବଡ଼ ଅଂଶକୁ ହାସଲ କରିନେବା ପରେ ଏହାକୁ ପାକ୍ ଅଧିକୃତ କାଶ୍ମୀରର ଆଖ୍ୟା ଦେଇଛି ସୈତାନ ପାକିସ୍ତାନ। ପାକ୍ ଅଧିକୃତ କାଶ୍ମୀରକୁ ଆଜାଦ କାଶ୍ମୀର ବୋଲି କହୁଥିଲେ ବି ଏହି ଅଞ୍ଚଳକୁ ନେଇ ଇସଲାମାବାଦ ସରକାରଙ୍କ ଦୋମୁହାଁ ନୀତି ରହିଆସିଛି। ଏଠାରେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ବସାଇ ସିଧାସଳଖ ଇସଲାମାବାଦରୁ ହିଁ ନିୟନ୍ତ୍ରଣ କରୁଛି ପାକିସ୍ତାନ। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଜାମ୍ମୁ କାଶ୍ମୀରର ଅଭିନ୍ନ ଅଙ୍ଗ ହୋଇଥିବାରୁ ପିଓକେ ଉପରେ ଭାରତର ପୂର୍ଣ୍ଣ ଅଧିକାର ରହିଛି।
ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ପରେ ଦୁଇଟି ରାଜ୍ୟ କରିବା ସହିତ ନିଜ ଅଧୀନକୁ ନେଇଛି କେନ୍ଦ୍ର ସରକାର। ଏହା ପରବର୍ତ୍ତୀ ସମୟରେ କେନ୍ଦ୍ରର ନଜର ରହୁଛି ପିଓକେ ଉପରେ। ପିଓକେ ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାକିସ୍ତାନ ଅଧିକୃତ କାଶ୍ମୀରକୁ ନିଜ କବ୍ଜାକୁ ନେବା ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ଯୋଜନା ପ୍ରସ୍ତୁତ କରୁଛି।
जितेंद्र सिंह ने कहा कि अब बात सिर्फ पीओके पे होगी और पीओके वापस लाना है, क्या कहेंगे सर?
देखिए, इस पे कार्रवाई सरकार करती है और जिस तरह से सरकार निर्देश देगी उस तरह के अन्य संस्थाएं जो देश में हैं जिनको कार्रवाई करनी है वो आगे कार्रवाई करेंगे।
सर, सेना हमारी तैयार है?
सेना तो सदा तैयार रहती है हर एक कार्रवाई के लिए।
ପାକିସ୍ତାନ ଅଧିକୃତ କାଶ୍ମୀରରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିଛି। ତେବେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ସରକାରଙ୍କ ଆଦେଶ ମିଳିବା ମାତ୍ରେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ସେନା ଅଧ୍ୟକ୍ଷ ଜେନେରାଲ ବିପିନ ରାୱତ। ପାକିସ୍ତାନ ଅଧିକୃତ କାଶ୍ମୀରର ମୁକ୍ତି ପ୍ରସଙ୍ଗରେ ବାରମ୍ବାର ରାଜନୈତିକ ପ୍ରତିକ୍ରିୟା ଆସିଥିଲେ ବି ସ୍ଥଳସେନା ମୁଖ୍ୟ କେବେ ମୁହଁ ଖୋଲି ନଥିଲେ। ହେଲେ ପ୍ରଥମ ଥର ପିଓକେ ଛଡ଼ାଇ ଆଣିବାକୁ ସେନା ମୁଖ୍ୟଙ୍କ ଏହି ବୟାନ ପାକିସ୍ତାନର ନିଦ ହଜାଇ ଦେବାକୁ ଯଥେଷ୍ଟ।
जिस तरह की कार्रवाई इस वक्त जम्मू कश्मीर में हो रही है, ये जम्मू कश्मीर की जो जनता है उनको ये समझना जरूरी है कि जो भी कुछ हो रहा है वो उनके फ़ायदे के लिए हो रहा है। जब सरकार ने कुछ निर्देश दिए हैं, वहाँ पे 370 को हटाया गया है, इससे क्या है, जम्मू कश्मीर को भारत का एक अभिन्न अंग बनाने के लिए ये सब कार्रवाई की गई है, क्योंकि वो हमारे ही देश के लोग हैं, वो हमारे ही देश का प्रांत है और इसके लिए ज़रूरी था कि इस तरह की कार्रवाई की जाए।
ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ନିଷ୍ପତ୍ତି ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କଠୁ ଆରମ୍ଭ କରି ପାକିସ୍ତାନ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ପାକିସ୍ତାନର ସେନା ମୁଖ୍ୟ ବାରମ୍ବାର ପ୍ରତିକ୍ରିୟା ରଖିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ପ୍ରତିକ୍ରିୟାକୁ ନେଇ ଦୁଇ ଦେଶ ମଧ୍ୟରେ କେତେ ମାତ୍ରାରେ ତିକ୍ତତା ଅଛି ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। କିନ୍ତୁ ଏହାରି ଭିତରେ ପ୍ରଥମ ଥର ପାଇଁ ପିଓକେ ପ୍ରସଙ୍ଗରେ ଭାରତୀୟ ସ୍ଥଳସେନା ମୁଖ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ପଡ଼ୋଶୀଙ୍କୁ ଚିନ୍ତାରେ ପକାଇଛି।
ଜାତିସଂଘ ମାନବାଧିକାର ପରିଷଦ ଅଧିବେଶନରେ ଜାମ୍ମୁ କାଶ୍ମୀରକୁ ଭାରତର ଏକ ରାଜ୍ୟ ବୋଲି କହିଥିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି। ଏ ସମ୍ପର୍କରେ ମଧ୍ୟ ସେନାମୁଖ୍ୟଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ତେବେ ଜେନେରାଲ ରାୱତ କହିଛନ୍ତି, ପାକିସ୍ତାନ ଏହି ବାସ୍ତବତାକୁ ମାନିଥିବାରୁ ଆମେ ଖୁସି। ଧାରା 370 ହଟାଇବା ନିଷ୍ପତ୍ତି ଜାମ୍ମୁ କାଶ୍ମୀରବାସୀଙ୍କ ହିତରେ ନିଆଯାଇଛି। ଏହାଦ୍ୱାରା କାଶ୍ମୀର ଆତଙ୍କବାଦୀ ମୁକ୍ତ ହେବ। ଜାମ୍ମୁ କାଶ୍ମୀରବାସୀ ଏଥିରେ ସହଯୋଗ କରନ୍ତୁ ବୋଲି ମଧ୍ୟ ସେ ଅପିଲ କରିଛନ୍ତି। Bureau report, Kanak news.